ନିଜର ଅଫିସ୍ ବ୍ରେକ୍ ସମୟରେ ସମ୍ପର୍କ ସ୍ଥାପନ କରିବାକୁ ଜନତାଙ୍କୁ ଅପିଲ କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦେଶରେ ଜନ୍ମହାର ବର୍ତ୍ତମାନ ପ୍ରତି ମହିଳାରେ 1.5 ଶିଶୁ ରହିଛି। ଜନସଂଖ୍ୟାରେ ସ୍ଥିରତା ପାଇଁ 2.1 ଠାରୁ ଏହା ବହୁତ କମ୍। ଜନ୍ମହାରରେ ପରିବର୍ତ୍ତନ ପାଇଁ ପୁଟିନ କର୍ମକ୍ଷେତ୍ରରେ ଥିବା ଲୋକଙ୍କୁ କଫି ଓ ମଧ୍ୟାହ୍ନ ଭୋଜନ ବିରତି ସମୟରେ ଶାରୀରିକ ସମ୍ପର୍କ ରଖିବାକୁ କହିଛନ୍ତି। ଏକ ରିପୋର୍ଟ ଅନୁସାରେ ୟୁକ୍ରେନ୍ ସହ ରୁଷର ଯୁଦ୍ଧ ଯୋଗୁଁ ଦେଶର ଜନସଂଖ୍ୟା ହ୍ରାସ ପାଇଛି। ଏହି କାରଣରୁ 1 ମିଲିୟନରୁ ଅଧିକ ରୁଷ ନାଗରିକ ତଥା ଅଧିକାଂଶ ଯୁବକ ଦେଶ ଛାଡ଼ି ପଳାୟନ କରିଛନ୍ତି। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କର୍ମକ୍ଷେତ୍ର ପ୍ରଜନନରେ ବାଧା ସୃଷ୍ଟି କରିବ ନାହିଁ। ପରିବାର ପ୍ରତିପୋଷଣ ପାଇଁ ମଧ୍ୟାହ୍ନ ଭୋଜନ ଓ କଫି ବ୍ରେକ୍ର ସୁଯୋଗ ନେବାକୁ ସେ ରୁଷ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ରୁଷର ଚେଲାବିନ୍ସ୍କ ଅଞ୍ଚଳରେ ଜନ୍ମହାର ବୃଦ୍ଧି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଆରମ୍ଭ କରିଛି ରୁଷ। ଏଠାରେ 24 ବର୍ଷରୁ କମ୍ ମହିଳାମାନଙ୍କୁ ସେମାନଙ୍କ ପ୍ରଥମ ସନ୍ତାନର ଜନ୍ମ ସମୟରେ 1.02 ଲକ୍ଷ ରୁବେଲ ପ୍ରଦାନ କରାଯାଉଥିବା ଜଣାପଡ଼ିଛି।